Guys, good morning, welcome back to my new vlog. ବହୁତ ଜଣ ଲୋକ ମୋତେ କହିଥିଲେ କି ଓଡ଼ିଆରେ ବ୍ଲଗ୍ କରିବା ପାଇଁ, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ ବ୍ଲଗ୍ କରୁଛି। ତ କେତେ ଜଣ ଲୋକ କମେଣ୍ଟରେ କହିଥିଲେ, ମୋର ସିଡି ସିରିଜ୍ର କମେଣ୍ଟରେ, ଆଉ କେତେ ଜଣ ଯେତେ ବି ଏମିତି ଦେଖା ହୁଅନ୍ତି ବାଟରେ, ସମସ୍ତେ କୁହନ୍ତି ଓଡ଼ିଆରେ ବ୍ଲଗ୍ କର, ଓଡ଼ିଆରେ ବ୍ଲଗ୍ କର। କାରଣ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ତ ଓଡ଼ିଆରେ ବ୍ଲଗ୍ କରିବା ନିହାତି ଜରୁରୀ। ତ ଆଜିଠୁ ମୁଁ ଆମ ଚ୍ୟାନେଲ୍ ଓଡ଼ିଆରେ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଜି ହେଉଛି 27 ତାରିଖ, ସେପ୍ଟେମ୍ବର 27 ତାରିଖ। ଆଉ ଆପଣ ଜାଣିଥିବେ, ଏଇଟା ଚାଲିଛି ବର୍ତ୍ତମାନ ଗଣେଶ ପୂଜାର ସିଜନ୍ ଚାଲିଛି। ଆଜିର ବ୍ଲଗ୍ରେ ଆମେ ଦେଖିବା କି କଟକରେ କେମିତି ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି ଲୋକମାନେ। ତ ଚାଲନ୍ତୁ, ଆଜି ସ୍ପେଶାଲି ଗୋଟେ ଭଲ ଜାଗାକୁ ଯିବା, ଯେଉଁଠି ବହୁତ ସାରା ଗଣେଶ ଅଛନ୍ତି, ମାନେ ପେଣ୍ଡାଲ ତିଆରି କରାହେଇଛି, ଗଣେଶ ମାନେ ଅଛନ୍ତି, ମେଳା ଟାଇପ୍ର ପୁରା ପଡ଼ିଛି। ସେ ଜାଗା ନାଁ ହେଉଛି ନୂଆପଡ଼ା। ତ ସେଠିକୁ ଆମେ ଯିବୁ ଏବେ ବର୍ତ୍ତମାନ। ମାମାଙ୍କର ମୋର ଏବେ ଯାଉଛୁ, ସେଠି ଦେଖିବୁ କେମିତି କ'ଣ ଗଣେଶ, କେତେ ପ୍ରକାର ଗଣେଶ ହେଇଛନ୍ତି, କେତେ କେତେ କ୍ଲବ୍ ମାନେ ତିଆରି କରିଛନ୍ତି ଗଣେଶ। ତ ବହୁତ ମଜା ଲାଗିବ ଆପଣମାନଙ୍କୁ। ତ ଆସନ୍ତୁ ଯିବା, ପ୍ରଥମେ ରେଡ଼ି ହେଇଯିବା, ତ ଦେନ୍ ତାପରେ ବାହାରିବା ନୂଆପଡ଼ାକୁ। କେଉଁଭଳିଆ ଭାବରେ ସେଠି ତିଆରି କରିଛନ୍ତି ଗଣେଶମାନଙ୍କୁ, ତାକୁ ଦେଖିବା। ଆମେ ଏଠି ଏବେ ବର୍ତ୍ତମାନ ପହଞ୍ଚାରୁଛୁ। ଏଠି ମୋ ମାମା ବି ଏଠି ଠିଆ ହେଇଛନ୍ତି ପଛରେ। ଆଉ ପଛରେ ମାନେ ପହଞ୍ଚି ଯାଇଛୁ। ଏଠି ବହୁତ ସାରା ଗଣେଶ ଅଛନ୍ତି। ପ୍ରଥମ ଗଣେଶଙ୍କୁ ଦେଖିବାକୁ ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଆପଣ, ସ୍ମାଇଲ୍ ପରିବାର ତରଫରୁ ଗୋଟେ ଗଣେଶ ତିଆରି ହେଇଛି। ତାଙ୍କର ପେଣ୍ଡାଲ ବି ଛୋଟ ପେଣ୍ଡାଲଟେ ତିଆରି କରିଛନ୍ତି ଆଉ ବଢ଼ିଆ ଗଣେଶ ବି ତିଆରି କରିଛନ୍ତି। ଇଏ ଆଉ ଗୋଟେ ପେଣ୍ଡାଲ ଆପଣ ଦେଖିପାରୁଥିବେ, ମହାବୀର ୟୁଥ୍ କ୍ଲବଙ୍କ ତରଫରୁ ଏ ପେଣ୍ଡାଲଟା ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି ତା ଭିତରେ, କେଉଁ ଭଳିଆ ଗଣେଶକୁ ତିଆରି କରିଛନ୍ତି ତାକୁ ବି ଦେଖିବା ଚାଲନ୍ତୁ। ଜୟ ଦୁର୍ଗା କ୍ଲବର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପେଣ୍ଡାଲ। ଆଉ ଭିତରେ ଦେଖନ୍ତୁ, ଗଣେଶ ବି ବସିଛନ୍ତି। ଅବତାର କ୍ଲବ ତରଫରୁ ଦେଖନ୍ତୁ ଆପଣ। ଗଣେଶ ଦେଖିପାରୁଥିବେ କେମିତି ଆଶୀର୍ବାଦ କରୁଛନ୍ତି ଏଠି।
ବୁଲି ସାରିଲୁଣି ଆଉ ଗୋଟେ ଡ୍ରିଙ୍କସ୍ ନେଇଛି। ଡ୍ରିଙ୍କସଟା ବହୁତ ଭଲ ଅଛି। 30 ଟଙ୍କାର ଗୋଟେ ଡ୍ରିଙ୍କସ୍ ନେଇଛି ଏଇଟା। ତ ଏଠି ତ ସରିଗଲାଣି ସମସ୍ତେ, ଆପଣ ଦେଖି ସାରିଲେଣି ଏତିକି ଏତିକି ଗଣେଶ ଅଛନ୍ତି। ତ ଏବେ ଯାଉଛୁ, ବାହାରିବୁ, ଯିବା ଆଉ କେଉଁଠି କ'ଣ ଦେଖିବା, ଆଉ କୁଆଡ଼େ କ'ଣ ଯିବା, ତାପରେ ଘରକୁ ପଳେଇବା ଆଉ କ'ଣ। ତ ଗାଇଜ୍, ଆମେ ଏଠି ଆସି ପହଞ୍ଚିଛୁ କଟକର ନୂଆ ବସଷ୍ଟାଣ୍ଡ ଯେଉଁ ହେଇଛି ଏଠି, କଟକ ନେତାଜୀ ବସ୍ ଟର୍ମିନାଲ। ତ ସେଠି ଆସି ପହଞ୍ଚିଛୁ। ଆଉ ଏଠି ପାର୍କିଂର ବି ବ୍ୟବସ୍ଥା ଅଛି। 10 ଟଙ୍କାର ପାର୍କିଂ ଏଠି, ଟୁ ହ୍ୱିଲର୍, ଏଠି ଫୋର୍ ହ୍ୱିଲର୍। ଆଉ ସାମ୍ନାରେ କୁଲିମାନଙ୍କର ବି ବ୍ୟବସ୍ଥା ଅଛି। କୁଲିମାନେ ଆପଣଙ୍କର ଜିନିଷପତ୍ର ଭିତରକୁ ବି ନେଇପାରିବେ। ଆପଣ ଦେଖିପାରୁଥିବେ ଏଠି। ଏଇଟା କିଛି ଭିତରର ଦୃଶ୍ୟ। ବହୁତ ସାରା ଚେୟାର ଏଠି ପଡ଼ିଛି ଦେଖନ୍ତୁ। ଏ ସାମ୍ନାରେ ଗୋଟେ ବଡ଼ LED ଲାଗିଛି, କେତେବେଳେ କ'ଣ ବସ୍ ଆସିବ ତାହା ଦେଖିବା ପାଇଁ। ତା ସହିତ ଏପଟ ସାଇଡ଼୍ରେ SBIର ଗୋଟେ ATM ବି ଅଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ପଇସା ବି ୱିଡ୍ରାଲ୍ କରିପାରିବେ, ବାହାର କରିପାରିବେ ଏଠି ପଇସା। ଆଉ ଏଠି ୱେଟିଂ ଏରିଆ ବି ଅଛି, ଯାହା ଏବେ ବର୍ତ୍ତମାନ ବନ୍ଦ ଅଛି। ପୋଲିସର ବି ସହାୟତା ଆପଣ ଦେଖିପାରିବେ। ଏଠି ବାଦାମବାଡ଼ିର ପୋଲିସର କେବିନ୍ ଗୋଟେ ବି ଅଛି ଆ ମଧ୍ୟରେ। ଓକେ, ତ ଚାରିଆଡ଼େ ଏଠି ସାଇନ୍ ବି ଲାଗିଛି କେଉଁ ପଟେ କ'ଣ ଅଛି ବୋଲି। ୱେଷ୍ଟେଜ୍ ଜିନିଷ ତା ଭିତରୁ ତିଆରି କରାହେଇଛି ଏଇଟା। ଏପଟେ ମଝିରେ ଗୋଟେ ଘଣ୍ଟା ଅଛି, ଆପଣ ଦେଖିପାରୁଥିବେ। ଏଇଟା ଘଣ୍ଟା ଗୋଟେ ତିଆରି କରାହେଇଛି ପ୍ରପର୍, ମାନେ ଗାଡ଼ିମାନଙ୍କର ଯେତିକି ୱେଷ୍ଟେଜ୍ ଜିନିଷରୁ ତିଆରି କରାହେଇଛି, ଆପଣ ଦେଖିପାରୁଥିବେ ଏଇଟା। ଏଠାରେ ଛୋଟ ଛୋଟ ଦୋକାନ ମଧ୍ୟ ଅଛି। ଗୋଟେ ଗୋଟେ ଦୋକାନ ଖୋଲା ଅଛି, ଅନ୍ୟ ସବୁ ବନ୍ଦ ଅଛି। ଧୀରେ ଧୀରେ ଇଏ ବି ଖୋଲିଯିବ। ଆଉ ଲୋକମାନଙ୍କ ସୁବିଧା ପାଇଁ ଏପଟେ ଲିଫ୍ଟ ବି ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ଆହାର, 5 ଟଙ୍କାରେ ଆହାର ଦେଉଛନ୍ତି ଏଠି, ଆପଣ ଦେଖିପାରୁଥିବେ। ଏସି, ବଢ଼ିଆ ଏସି ଲାଗିଛି ଏଠି। ଜାଗାରେ ଏଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଅଛି, ଏଠି ଲଗେଜ୍ ଅଛି। ଲଗେଜରେ ମଧ୍ୟ ଏଠି ଦୋକାନ କରିସାରିଲେଣି। କିନ୍ତୁ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆପଣ ଦେଖିପାରୁଥିବେ। ଯୁଆଡ଼େ ଯିବାର ଅଛି ଏଠି ଟିକେଟ୍ ଲାଇନ୍ କରି ଟିକେଟ୍ ନେଇପାରିବେ ଆପଣ। ପୁରା ବସ୍ର ଏଠି ରହିବାର ଜାଗା ଅଛି, ଆପଣ ଦେଖିପାରୁଥିବେ। କେତେ ଦୁଇଟା ଖଣ୍ଡେ ବସ୍ ଏପଟରେ ଅଛି, ଏପଟେ ମଧ୍ୟ ବହୁତ ସାରା ବସ୍ ଥୁଆ ହେଇଛି। ଆଉ ଏଇଭଳିଆ କିଛି ଜିନିଷ ପ୍ରଥମ ଥର ପାଇଁ ହେଇଛି ଆମର କଟକରେ। ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଲିଣି ଆଉ ଫ୍ରେଶ୍ ବି ହେଇସାରିଲିଣି। ଆଜିର ବ୍ଲଗ୍ କିଛି ଛୋଟ ଗୋଟେ ଟପିକ୍ର ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଆରେ ବ୍ଲଗ୍ କଲି। ତ ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ ବି ମୋତେ କମେଣ୍ଟରେ ବତେଇବେ। ଆଉ ଆଗକୁ ମୋତେ ଓଡ଼ିଆରେ ବ୍ଲଗ୍ କରିବି କି ହିନ୍ଦୀରେ କରିବି, ତାକୁ ବି ମୋତେ ସଜେସନ୍ ଯାହା ବି ହେଲେ କମେଣ୍ଟରେ ଦେବେ। ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଯେମିତି ହେଲେ ବି ବତେଇବେ। ଆଉ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବି ଲାଇକ୍ ବି କରନ୍ତୁ। ହଁ, ଆମର ଶିରିଡ଼ି ସିରିଜ୍ ବି ଆ ପୂର୍ବରୁ ମୁଁ କରିସାରିଛି, ତାକୁ ବି ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ବଢ଼ିଆ ସିରିଜ୍ ହେଇଛି। ତ ଆଗକୁ ବଢ଼ିଆ ବଢ଼ିଆ ପ୍ଲାନ୍ ବି ଆସୁଛି ଆମର। ତ ଗାଇସ୍, ଏଇ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବ ଆଉ କୌଣସି ଏକ ବଢ଼ିଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।